ଏ ଅଳତା କଳା କେମିତି ହେଇଗଲା?
ମା, ଏଇଟା କିଛି ଅଶୁଭ ସଂକେତ ନୁହେଁ। ଅଳତା ପୁରୁଣା ହେଇଯାଇଥିବ, କଳା ପଡ଼ିଗଲା। ମା ଲିପିକା, ତମେ ଏସବୁ କଥାରେ ଧ୍ୟାନ ଦିଅନି। ଯାଅ, ବାକି ବିଧି ସବୁ ପୁରା କର।
ଏବେ ଆଉ କ'ଣ ଲାଭ ଅଛି? ବିଧି ତ ପୁରାପୁରି ଖରାପ ହେଇଗଲା। ନୂଆ ବୋହୂର ପାଦର କଳା ଚିହ୍ନରେ ଗୃହ ପ୍ରବେଶ ହେବା ଯେକୌଣସି ଘର ପାଇଁ ଅମଙ୍ଗଳ ସଂକେତ।
ମା, ଯେତେବେଳେ ବାହାଘର ହେଇସାରିଲାଣି, ଏବେ ଆଉ ମଙ୍ଗଳ ଅମଙ୍ଗଳ କ'ଣ? ସବୁ ସମାନ। ଏସବୁ ଦ୍ୱାରା କିଛି ବଦଳିଯିବନି। ଏନିୱେଜ୍, ଆପଣମାନେ ଏସବୁ କରନ୍ତୁ, ମୁଁ ଚାଲିଲି।
ଦେଖ ମା, ତମ ଅଶୁଭ ସଂକେତ କେମିତି ଶୁଭ ସଂକେତରେ ବଦଳିଗଲା। ବୋହୂର ଗୃହ ପ୍ରବେଶ ଲାଲ ପାଦ ଚିହ୍ନରେ ହିଁ ହେଲା।
ଡ୍ୟାଡ୍, ସେ କ୍ୟାଟରର ଯାଉଛନ୍ତି, ତାଙ୍କ ବିଲ୍ କ୍ଲିୟର କରିବାର ଅଛି।
ଠିକ ଅଛି, ଚାଲ।
ଆସନ୍ତୁ।
ମା, ମୋ ଫ୍ରେଣ୍ଡସ୍ ମାନଙ୍କର କଲ୍ ଆସୁଛି, ମୁଁ ଯାଉଛି।
ହଁ, ଆୟୁଷଙ୍କର ଦିନ ତ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା ନହେଲେ ପୁରା ହିଁ ହୁଏନି। ସେ ପର୍ଯ୍ୟନ୍ତ ଚାଲ, ତମକୁ ତମ ରୁମ୍ ଦେଖେଇ ଦେଉଛି।